ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜନ୍ମାଷ୍ଟମୀ ପାଇଁ ଆଜି ହୋଇଛି ଘରେ ମିଠା ଖେଚୁଡ଼ି, ତା ସହିତ ଡାଲମା। ଖେଚୁଡ଼ିରେ କେବଳ ଅରୁଆ ଚାଉଳ ସହିତ ନଡ଼ିଆ ଏବଂ ମୁଗ ଡାଲି ଆଉ ତେଜପତ୍ରର ଫୁଟଣ। ଏମିତିରେ ଖେଚୁଡ଼ିଟି ବହୁତ ସ୍ୱାଦିଷ୍ଟ ହୋଇଥିଲା। ଡାଲମାରେ ଏଠି ମୁଗ ଡାଲି ସହିତ ଆଳୁ, କଖାରୁ, ଅମୃତଭଣ୍ଡା, ଟମାଟୋ ଏବଂ ବରଗୁଡ଼ି। ତାଙ୍କୁ ପ୍ରେସରରେ ଅପେକ୍ଷା ଏମିତି ଡେକ୍ଚିରେ କଲେ ଅଧିକ ସ୍ୱାଦ ଲାଗେ। ଭଲ ଭାବେ ସିଝିଗଲା ପରେ ଘିଅରେ ଅଳ୍ପ ଜିରା ପକାଇ ଫୁଟଣ କରି ଫୁଟଣକୁ ଡାଲମାରେ ଢାଳିଦେବା। ଡାଲମାରେ ସ୍ୱାଦ ଆସିବା ପାଇଁ ଜିରା ଗୁଣ୍ଡ ସହିତ ଅଳ୍ପ ଧନିଆ ପତ୍ର କାଟିକି ପକାଇବା। ଏସବୁକୁ ପକାଇ ସାରିଲା ପରେ ଡାଲମାକୁ ଆମେ ଘୋଡ଼େଇ ଦେବା। ଏବେ ଆମେ ଭୋଗ ନଡ଼ିଆକୁ କୋରି ଦେଇ ତାକୁ ଲଡ଼ୁ କରିବା। କଡ଼େଇ ଗରମ କରି ପ୍ରଥମେ ନଡ଼ିଆକୁ ଢାଳିଦେବା। ନଡ଼ିଆର ଚାରି ଭାଗରୁ ଭାଗେ ଆମେ ଚିନି ଦେବା। ଚିନି କିମ୍ବା ଗୁଡ଼ ଦେଲେ ବି ଚଳିବ। ନଡ଼ିଆ ଟିକେ ମିଠା ଥାଏ ଏବଂ ସେଥିରେ ତେଲ ଅଂଶ ଥାଏ, ତ ଅଧିକା ମିଠା ଅଂଶ ଦେହ ପାଇଁ ଆଦୌ ସ୍ୱାସ୍ଥ୍ୟକର ନୁହେଁ। ଏବେ ଆମର ନଡ଼ିଆ ଗୁଡ଼ିକ ଭାଜି ହୋଇଯାଇଛି। ନଡ଼ିଆକୁ କଡ଼େଇରେ ବେଶୀ ଖରଡ଼ିବା ନାହିଁ, ନଚେତ୍ ଶୁଖିଲା ହୋଇଯିବ। ଏହିପରି ଭାବେ ତାକୁ ଟିକେ ଥାଳିରେ ରଖିଦେବା ଥଣ୍ଡା ହେବା ପାଇଁ, ହାତରେ ଯେମିତି ଧରି ହେବ ସେଇ ପର୍ଯ୍ୟନ୍ତ। ନଡ଼ିଆ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଏଇଭଳି ଭାବେ ହାତ ସାହାଯ୍ୟରେ ଗୋଲ ଗୋଲ ଲଡ଼ୁ ତିଆରି କରିଦେବା। ଏ ଲଡ଼ୁରେ ଆପଣ ଚାହିଁଲେ ଟିକେ ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇ ପାରିବେ। ଗୁଜୁରାତି ଗୁଣ୍ଡ ପକାଇବା ଦ୍ୱାରା ଛୋଟମାନଙ୍କ ସହିତ ବଡ଼ମାନେ ବି ମଧ୍ୟ ଖାଇବା ପାଇଁ ପସନ୍ଦ କରିବେ। ଏଠି ଦେଖନ୍ତୁ, ମୋର ସବୁତକ ନଡ଼ିଆ ଲଡ଼ୁ ରେଡ଼ି ହେଇଯାଇଛି। ନଡ଼ିଆ ପିଲାମାନଙ୍କ ପାଇଁ ଯେତିକି ଜରୁରୀ, ବଡ଼ମାନଙ୍କ ପାଇଁ ମଧ୍ୟ ସେତିକି ଜରୁରୀ। ଘରେ ଅଧିକ ନଡ଼ିଆ ଥିଲେ ଏଇଭଳି ଭାବେ ଲଡ଼ୁ ତିଆରି କରି ନିଜେ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ସନ୍ଧ୍ୟାରେ ଜନ୍ମାଷ୍ଟମୀ ପାଇଁ ରଙ୍ଗୋଲି ପଡ଼ିଛି। କେମିତି ହେଇଛି କମେଣ୍ଟରେ କହିବାକୁ ଜମାରୁ